ଶୋଇବା ଘର କେମିତି ହେବା ଦରକାର? ନମ୍ବର 1, ଶୋଇବା ଘରର ଆକାର ବର୍ଗାକାର କିମ୍ବା ଆୟତାକାର ହେବା ଉଚିତ। ନମ୍ବର 2, ଶୋଇବା ଘରେ ଶୋଇବା ବେଳେ ମୁଣ୍ଡକୁ ପୂର୍ବ କିମ୍ବା ଦକ୍ଷିଣ ଦିଗରେ ରଖିବା ଉଚିତ। ନମ୍ବର 3, ଶୋଇବା ଘରେ ଆକ୍ୱାରିୟମ କିମ୍ବା ପ୍ରାକୃତିକ ଉଦ୍ଭିଦ ରଖନ୍ତୁ ନାହିଁ। ନମ୍ବର 4, ଶୋଇବା ଘରେ ପଲଙ୍କ ତଳେ କୌଣସି ପ୍ରକାରର ସାମଗ୍ରୀ ରଖିବା ଉଚିତ ନୁହେଁ। ନମ୍ବର 5, କ୍ୟାବିନେଟ୍ ଏବଂ ଆଲମାରି ଶୋଇବା ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ରହିବା ଉଚିତ। ନମ୍ବର 6, ଶୋଇବା ଘରର କବାଟ ଗୁଡ଼ିକ ପୂର୍ବ, ପଶ୍ଚିମ କିମ୍ବା ଉତ୍ତର ଦିଗରେ ରହିବା ଉଚିତ, କିନ୍ତୁ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ ନୁହେଁ। ନମ୍ବର 7, ଶୋଇବା ଘରର ବଡ଼ କବାଟ ଉତ୍ତର କିମ୍ବା ପୂର୍ବରେ ଥିବାବେଳେ ଛୋଟ କବାଟ ପଶ୍ଚିମରେ ରହିବା ଉଚିତ। ନମ୍ବର 8, ଶୋଇବା ଘର କାନ୍ଥର ରଙ୍ଗ ଗୋଲାପୀ, ନୀଳ ଏବଂ ସବୁଜ ରହିବା ଉଚିତ। ଶୋଇବା ଘର କାନ୍ଥ ପାଇଁ ଉଜ୍ଜଳ ରଙ୍ଗ ବ୍ୟବହାର କରିବା ଠାରୁ ଦୂରେଇ ରୁହନ୍ତୁ। ନମ୍ବର 9, ଟେଲିଭିଜନ ସେଟ୍ ଶୋଇବା ଘରେ ରଖିବା ଉଚିତ ନୁହେଁ। ନମ୍ବର 10, ଡ୍ରେସିଂ ଟେବୁଲ କିମ୍ବା ଦର୍ପଣକୁ ଶୋଇବା ଘରେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ। ନମ୍ବର 11, ଯୁଦ୍ଧ, ନିଷ୍ଠୁରତା, ଉଦାସ ବଣୁଆ ଜନ୍ତୁର ଚିତ୍ର କିମ୍ବା ଶୋଇବା ଘରେ କୌଣସି ପକ୍ଷୀ ଚିତ୍ର ପ୍ରଦର୍ଶନ କରନ୍ତୁ ନାହିଁ। ନମ୍ବର 12, ଯଦି ଶୋଇବା ଘର ସହିତ ଏକ ବାଥରୁମ୍ ସଂଲଗ୍ନ ହୋଇଛି, ନିଶ୍ଚିତ କରନ୍ତୁ ଯେ ଏହା ସିଧାସଳଖ ଶଯ୍ୟା ବିପରୀତ ହେବା ଉଚିତ ନୁହେଁ ଏବଂ ନିଶ୍ଚିତ କରନ୍ତୁ ଯେ ବାଥରୁମ୍ କବାଟ ସବୁବେଳେ ବନ୍ଦ ରହିବା ଉଚିତ। ନମ୍ବର 13, ଟଙ୍କା ଏବଂ ଅଳଙ୍କାର ରଖିବା ପାଇଁ ବ୍ୟବହୃତ ଏକ ଲକର ଶୋଇବା ଘରେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ରଖିବା ଉଚିତ ଏବଂ ଉତ୍ତର ଆଡ଼କୁ ମୁହଁ ରହିବା ଉଚିତ। ନମ୍ବର 14, ଶୋଇବା ଘରେ ଏକ ଝରକା ରହିବା ଶୁଭ ଅଟେ ଏବଂ ମୁଖ୍ୟ ଦ୍ୱାର ଆଡ଼କୁ ପାଦ ଦେଇ ଶୋଇବା ଘରେ ଶୋଇବା ଉଚିତ ନୁହେଁ। ନମ୍ବର 15, ଶୋଇବା ଘରେ ଦର୍ପଣ ରହିବା ଶୁଭ ବୋଲି ବିବେଚନା କରାଯାଏ ନାହିଁ। ଏହା ସ୍ୱାମୀ ସ୍ତ୍ରୀଙ୍କର ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି କରିପାରେ।